ଗାଁରେ ଖେଲବାର୍ ଲାଗି ପଡ଼ିଆ ନେଇନ, ଭଲ୍ ସ୍କୁଲଟେ ନେଇନ, ଲୋକ ସୁବିଧା ପାଇ ନାଇଁ ପାରବାର୍। ହେଲେ ସେନ୍ତା ସମୟାନେ ଏନ୍ତା ଗୋଟେ ବି ଗାଁ ରହିଛେ ବଲାଙ୍ଗୀର ଜିଲ୍ଲାରେ ଯେ ସେଇ ଗାଁର କିଛି ଏନ୍ତା ଲୋକମାନେ ରହିଛନ୍ ଯେ ସେ ସରକାରୀ ଯେନ୍ ଗୋଚର ଜମି ରହିଛେ, ସେଇ ଜମିକେ ଆବରି ଦେଇଛନ୍। ଆଉ ଆବରିଲା ପରେ ଏବେ ଯେତେବେଲେ ଗାଁ ଲୋକ ଅଭିଯୋଗ କରୁଛନ୍, ଯେତେବେଲେ ଗାଁ ଲୋକ ତହସିଲଦାର, ବିଡ଼ିଓ, ଆର୍ଆଇ, କଲେକ୍ଟରଙ୍କ ପାଖରେ ଯେତେବେଲେ ଯାଇକରି ଗୁହାରି କରୁଛନ୍ ଯେ ଆଜ୍ଞା, ସେ ଜମିରେ କିଛିଟା ଏନ୍ତା ଲୋକ ଅଛନ୍ ଆମର ଗାଁର, ଯେନ୍ ଲୋକମାନେ ସେଇ ଜମିକେ ଆବରି ଦେଇକରି ତାଙ୍କର ପର୍ସନାଲ ପ୍ରଫିଟ୍ର ଲାଗି ୟୁଜ୍ କରୁଛନ୍, ଚାଷବାସ କରୁଛନ୍ ବୋଲିକି ଲୋକ କହୁଛନ୍, ସେମାନେ ଇ ଲୋକମାନଙ୍କୁ କାଁ ହେଲେ ଧମକ ଦଉଛନ୍। ଲୋକ ବର୍ତ୍ତମାନ ଅଭିଯୋଗ ଜଣାବାର୍ ଲାଗି ଏଇ ଜାଗାରେ ଆପଣ ଦେଖୁନ୍, ଆମର ଏଇ ସାଇଡ଼୍ରେ ଲୋକମାନେ ରହିଛନ୍। ଏଇ ଲୋକମାନେ ବର୍ତ୍ତମାନ ଆସିକରି ପହଞ୍ଚିଛନ୍ ବଲାଙ୍ଗୀରର ଯେ ପୁଇଁତଲା ତହସିଲ ଅଫିସ ରହିଛେ, ସେଇ ପୁଇଁତଲା ତହସିଲ ଅଫିସରେ ଏମାନେ ପହଞ୍ଚିଛନ୍। ଆମେ ଆପଣଙ୍କୁ ଜଣାଇ ଦେବା ଲାଗି ଚାହୁଁଛୁ ଆଜ୍ଞା, ଇ ଲୋକମାନେ ହଉଛନ୍ ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକରେ ଥିବା ଯେନ୍ ମେଣ୍ଢିପାଲି ଗାଁ ରହିଛେ, ଏଇ ମେଣ୍ଢିପାଲିର ଲୋକମାନେ। ଏଇଟା ହଉଛି ଯେନ୍ କଥାଟା ଆମେ କହୁଥିଲୁ ଆପଣଙ୍କୁ, ଏଇଟା ହଉଛେ ମେଣ୍ଢିପାଲିର ଏକା ଗୋଟେ ଗୋଚର ଜମି, ଯେନ୍ ଜାଗାରେ ଲୋକ କହୁଛନ୍ ଯେ 27-28 ଏକର ଜମି ଅଛେ। ସେହି ଜାଗାରେ ବହୁତ ଗୁଡ଼ିଏ ଡେଭଲପମେଣ୍ଟ କାମ ହେଇପାରତା, ସେହି ଜାଗାରେ ଗାଁ ଲୋକଙ୍କ ଲାଗି ବହୁତ ଗୁଡ଼ିଏ ସୁବିଧା ହେଇପାରତା। ହେଲେ ଯେନ୍ ଲୋକମାନେ ରହିଛନ୍, ସେହି ଲୋକମାନଙ୍କ ଲାଗି ବୋଲିକରି, ଯେନ୍ ଅସାମାଜିକ ଲୋକମାନେ ରହିଛନ୍ ବୋଲି ଲୋକ ଅଭିଯୋଗ କରୁଛନ୍, ସେହିମାନଙ୍କ ଲାଗି ବୋଲିକରି ଏଇ ଜାଗାରେ କାମ ଅଟକି ଯାଉଛେ, ଗାଁର ଡେଭଲପମେଣ୍ଟ ଅଟକି ଯାଉଛେ ବୋଲିକରି ଲୋକ ଇହାଦେ ଅଭିଯୋଗ ଆଣିଛନ୍। ବର୍ତ୍ତମାନ ଯେତେବେଳେ ଲୋକ ଗଲେ ସେ ଜାଗାକେ, ଆଜି ସକାଳୁ ଯେତେବେଳେ ସେ ଜାଗାରେ ଦେଖିଲେ ଲୋକ ଯେ ବାରମ୍ବାର ମନା କଲା ସତ୍ତ୍ୱେ ବି ଆର୍ଆଇ, ତହସିଲଦାର ସେ ଜାଗାରେ ଯାଇକରି ଡିମାର୍କେସନ୍ କଲା ପରେ ବି ସେମାନେ ନାଇଁ ମାନବାର୍। ଆଉ ନାଇଁ ମାନିକରି ବାରମ୍ବାର ସେମାନେ ଚାଷ କରୁଛନ୍। ଲୋକ ଆଜି ଯେତେବେଳେ ସକାଳୁ ଗଲେ, ସେମାନେ କାଁ ହେଲେ କହୁଛନ୍ ଯେ ଲୋକମାନଙ୍କୁ ଯେ ଆମେ ପଇସା ଦେଇଛୁଁ ଆଉ ଇ ଜାଗାକେ ଆମେ ରଖିଛୁଁ।
ନା ଧର, ନା ଧର, ନା ଧର। କାହାକେ ପଇସା ଦିଆଯାଇଛି ଯେ? କାହାକେ ପଇସା ଦିଆଯାଇଛି? ନା ଧର। କାଇଁ ବୋଲୁଛୁ? ନା ଧର, ନା ଧର, ନା ଧର।
ପଇସା କାହାକେ ଦେଇଛ?
କାହାକେ ଦିଆଯାଇଛି ପଇସା? ପଇସା କାହାକେ ଦିଆଯାଇଛି? ନା ଦିଅ।
ବେଲେ ପଇସା ଦେଇକରି ଏନ୍ତା କରବ, କମାବ କାଁ?
ଖାଲି ତୁମରଟା ନ।
ହଁ, ଏଇଟା ହଜା ଏଇଟା।
ଯେତେ ଦିନ ଚାଲିଥିଲା ଚାଲିଥିଲା, ଆର୍ ଇନୁ ଇଆଡ଼େ ନି ଚାଲେନ। ପୁରା ବ୍ୟାନ୍।
ଆମେ ତ ଏଇ ଜାଗାରେ ଚାଷ କର୍ମୁ ଏକା କର୍ମୁ, ତାର ଉପରେ ଗାଁ ଲୋକଙ୍କୁ ଧମକ ଦେଇଥିବାର କଥା ବି ଗାଁ ଲୋକ ଅଭିଯୋଗ ଆଣିଛନ୍। କାଣା କହୁଛନ୍, ବର୍ତ୍ତମାନ ଆମ ସାଙ୍ଗେ ଗାଁର ଲୋକ ଯୋଡ଼ି ରହିଛନ୍, ଆସୁନ୍ ତାଙ୍କରନୁ ସିଧାସଳଖ ଭାବେ ଅଧିକା ଆଲୋଚନା କର୍ମା।
ତରଣୀ ସେନ ପାଣ୍ଡେ, ମେଣ୍ଢିପାଲି ଆଜ୍ଞା। ଆମେ ହେଉଛୁ ଦଶପୁର ପଞ୍ଚାୟତ ମେଣ୍ଢିପାଲି ଗ୍ରାମର ପୁଇନ୍ତଲା ବ୍ଲକ ଅଧୀନରେ ଯାଉଛେ। ତ ଆମର୍ ଗାଁରେ 27-28 ଏକର ସରକାରୀ ଜମି ଅଛି ଆଜ୍ଞା, କିନ୍ତୁ ତାର ସଦୁପଯୋଗ ନାଇଁ ହେଇପାରବା। ସେଟାକେ ତାର୍ ମାନେ ଆମର ଯେନ୍ ବେଆଇନ ଲୋକମାନେ ଅଛନ୍, ଅସାମାଜିକ ଲୋକମାନେ ଅଛନ୍, ସେଟାକେ ଅକ୍ତିଆର କରିକିରି ସେନେ ଚାଷ କାମ କରୁଛନ୍। ତ ଆମର୍ ଗାଁନେ ସ୍କୁଲ କଲେଜ ଯେ ସ୍କୁଲ ହେଲା କି ଖେଲ ପଡ଼ିଆ ହେଲା କି କେନ୍ ସରକାରୀ ଅନୁଦାନରେ କେନ୍ କାମଟେ କରବାର୍ ଲାଗି ହେଲେ ଆମକୁ ବହୁତ ଅସୁବିଧା ଅନୁଭବ ତାର୍ ମାନେ କରବାକେ ପଡ଼ୁଛେ, ପଇସା ପତର ଫିରି ଯାଉଛେ। ତ ଆମର୍ ନେ ଏତ୍କି ଜମି ଥାଇକରି ଆମେ କାଁ ହେଲା ଯେ ତାର୍ ମାନେ ଏତ୍କି ଅସୁବିଧା ହଉଛୁ। ସେଥିର୍ଲାଗି ଆମେ ତହସିଲଦାର, ଆର୍ଆଇ ସମକୁ ଜଣେଇଥିନୁ, ତାର ପଦକ୍ଷେପ ନେଇଥିଲେ, ମଝିରେ ଯାଇକରି ସେମାନେ ଡିମାର୍କେସନ୍ କରିଥିଲେ ଆର୍ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନେ ଆଉ ଥରେ ଆସିକରି ତାର୍ ମାନେ ଧାନ ଚାଷ କି କାଣା ନି କରିପାରବେ। କିନ୍ତୁ ଆଜି ସକାଳୁ ଆଜ୍ଞା ଜଣେ ଆସିକରି ଭୀମସେନ ବାଗ ଆଉ ଉଗ୍ରସେନ ବାଗ ଆଉ ମାଧବୀ ବାଗ ଆଉ ସାବିତ୍ରୀ ବାଗ, ସେମାନେ ଆସିକରି ତାର୍ ମାନେ ବେଆଇନ ଭାବେ ତାରପରେ ହଲ୍ ଧରିକରି, ଟଙ୍ଗିଆ ମାନେ ଧରିକରି ତାର୍ ମାନେ ସେନେ ଚାଷ କରୁଛନ୍। ଯେତେବେଲେ ଆମେ ଗାଁ ଯେତେ ସବେ ଆସ୍ନୁ, ଆମକୁ ମାରମୁ ବୋଇଲେ ତାର ଅଶ୍ଳୀଳ ଭାବରେ ସବୁକୁ ମା ଭଉଣୀ ସବେ ଆସିଥିଲେ, ଗ୍ରୁପ୍ର ସବେ ଆସିଥିଲେ, ତାର୍ ମାନେ ଆମକୁ ବହୁତ ମାରମୁ ପିଟମୁ ବୋଇଲେ ସାଙ୍ଗେ ତାର୍ ମାନେ ଗୁଣ୍ଡା ମାନେ ବି କେନ୍ କେନ୍ ଆଇଥିଲେ ଆର୍ ଆମକୁ ବହୁତ ଅତ୍ୟାଚାର କରୁଛନ୍ ବୋଲେ ଆମେ ଏଥିରେ ତାର ନ୍ୟାୟ ଚାହୁଁଛୁ ଆଜ୍ଞା। ଆମେ କାଣା କରବୁ? ଭାରତ ସରକାରକେ ଆମେ ତାର୍ ମାନେ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ, ଆମକୁ ତାର୍ ମାନେ ନ୍ୟାୟ ଦଉନ୍। ଆର୍ ଆମେ ତାର୍ ମାନେ ଗାଁ ଲୋକ ଅନୁଷ୍ଠାନ କାମ ମାନେ କରବାର୍ ଲାଗି ଚାହୁଁଛୁ, ଆମକୁ ସେଥିଲାଗି ସହଯୋଗ କରୁ। ଚାଷ କରୁଛନ୍ ଆମର ମେଣ୍ଢିପାଲିର ସେମାନେ, ମେଣ୍ଢିପାଲିର ସେମାନେ। ଆମେ ଆର୍ଆଇ, ତହସିଲଦାର, କଲେକ୍ଟର ଠାନକେ ବି ଯାଇଛୁଁ, ତ ଆମର କପି ମାନେ ବି ଅଛେ ସବୁ। ହଁ, ଆଜି ସେମାନେ ବୋଲୁଥିଲେ ଆମେ 5000 ଲେଖାନ୍ ଦେଇଛୁଁ ଆର୍ ଆମେ ତାର କାଗଜପତ୍ର ଅଛେ, ସରକାରୀ କାଗଜପତ୍ର, ତମେ ସରକାରକେ ଡାକିଛ, ଆମେ କାହିଁ ଡାକିଯିମୁ ବୋଇଲେ ଆମେ ଆଇଛୁଁ ଡାକି ସରକାରକେ। କେନ୍ କାହାକେ ସେ ପଇସା ଦେଇଛନ୍ 5-5 ହଜାର, କାହା ଆର୍ଆଇକେ ଦେଇଛନ୍ କି ତହସିଲଦାରକେ ଦେଇଛନ୍, ସେମାନେ କହିବେ।
ଗୋଚର ଜମିକେ ପଇସା ଦେଇକି ଭଡ଼ା
ହଁ, ଭଡ଼ା ମାନେ ସେମାନେ କହୁଛନ୍ ଆମେ ଦେଇଛୁଁ ପଇସା ବୋଲିକରି କହୁଛନ୍ 5 5। ସେଟା ଗୌଚର ପଡ଼ିଆ ପୁରା ସରକାରୀ ଜମି ପୁରା। ସେମାନେ ଟୋଟାଲ 26-27 ଖାଲି ମୁଡ଼ାଟେ ନ ଅଛେ 3-4 ଏକର, ଆର୍ 26-27 ଏକର ସବୁ ଆବରି ଦେଇଛନ୍। ଆର୍ ଯେ ଆଜି କମଉଥିଲା ସେ 7-8 ଏକର, ହାରାହାରି 10 ଏକର ପାଖାପାଖି ତାର ମାନେ କମଉଛେ। କେ ଯଦି ପଦକ୍ଷେପ ନି ନେଲା ଆମେ ରାଜରାସ୍ତା ରୋକ କର୍ମୁ, ଆର୍ ଇନା ମରବାର ତକ ପୁରା ଦିନ ଦିନ ସାରା ରହେମୁ, ତାର ମାନେ ଅନଶନ କର୍ମା, ଧରକଟ କରି ଛାଡ଼ି ଦେମୁ।
ମୋର୍ ନାଁ ଗାନ୍ଧୀ ଜାଲ, ମୋର୍ ଘର ହଉଛେ ମେଣ୍ଢିପାଲି, ଦଶପୁର ଜିପି, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ପୁଇନ୍ତଲା ଥାନା। ଆମେ ଆକ୍ଚୁଆଲି ଆଜ୍ଞା ତହସିଲକେ, କଲେକ୍ଟରକେ, ବିଡ଼ିଓକେ ଲେଖିକରି ଦେଇଛୁଁ।
ଆଉ ଗୌଚର ଜମିକେ ଲୋକ, ଅସାମାଜିକ ଲୋକ ଚାଷ କରୁଛନ୍, ଛଡ଼ାଯାଉ ବୋଲିକରି ସେମାନେ ବାରମ୍ବାର ଆମେ ଲେଖିକରି ଦେଇଛୁଁ। ଲେଖିକି ଦେଲା ପରେ ବି ସେମାନେ ଆଜ ଜବରଦସ୍ତି ମାନେ ଚାଷ କରବାର୍ ଲାଗି ହଲ୍ ନେଇକରି ପୁରା ପରିବାର ଯାଇକରି ଚାଷ କରୁଥିଲେ। ଆମେ ଯେତେବେଲେ ବନ୍ଦ କନୁ, ସେମାନେ ଆମକୁ ମାରମୁ, କୁଟମୁ, ପିଟମୁ, ହୁଡ଼ା କୁଦା ଏନ୍ତା ଭାଷାରେ ସେମାନେ ପ୍ରୟୋଗ କଲେ। ସେଥିର୍ଲାଗି ଆମେ ପ୍ରଶାସନ ପାଖକେ ଆଇଛୁଁ। ପ୍ରଶାସନକେ ଆମେ ବାରମ୍ବାର ଲେଖିକିରି ଦେଲା ପରେ ବି କିଛି ଆମେ ତାର ଫଳ ନି ପାଇପାରବା। ସେ ଜାଗାରେ ତ ଆଜ୍ଞା ମ୍ୟାକ୍ସିମମ୍ ହେଇଯିବେ 10-12 ଜଣ ଚାଷ କରୁଛନ୍।
କିଏ ସେଟା ଅକ୍ତିଆର କରୁଛି?
ଏଇଟା ଆକ୍ଚୁଆଲି ଭୀମସେନ ବାଗ ଚାଷ କରୁଥିଲା, ତାର ଦାଦା ଉଗ୍ରସେନ ବାଗ, ତାର ମାଇଝିମାନେ ବି ଆସିଥିଲେ, ଏନ୍ତାକରି ଚାଷ କରୁଥିଲେ। କହିଲା ପରେ ବି ମାନେ ବେଖାତର ହିସାବେ ଚାଷ କରୁଛନ୍, କାହାକେ ନେଇ ମାନୁଥାଇ। ଲାଷ୍ଟ ଉପାୟ ହେଲା କି ଆମେ ଲେଖିକରି ଦେଇଛୁଁ, ପ୍ରଶାସନକେ ଜଣାଉଛୁଁ।
ଗତ ବର୍ଷ ଚାଷ କରିଥିଲେ?
ହଁ, କରିଥିଲି। ଇ ବର୍ଷ ଏଇଟା ଫାଷ୍ଟ ନେଇକରି ଯେତେ ସେ ହଲ୍ ବୁଲଉଥିଲା ଜମିରେ, ତାପରେ ଧାନ ନେଇକରି ବୁନୁଥିଲା। ଆମକୁ ତହସିଲକେ ଯାଇଥିଲୁ ଯେ ତହସିଲ ବୋଇଲା କିନି ମୁଇଁ ନାପିଛେଁ ଆଉ ତାର ବାଢ଼ା ଦେଇଦେମି, ତାର ବାଢ଼ା ଦେଇଦେମି, ଆଉ ଯେ ସେନ୍କେ ଚାଷ କରି ଯିବା ବୋଇଲେ ତମେ ରିପୋର୍ଟ ଦେବ, ମୁଇଁ ତାହାକେ ବୁକ୍ କର୍ମି ବୋଲିକରି କହିଥିଲା। ସେଥିର୍ଲାଗି ତହସିଲଦାର ପାଖକେ ଆମେ ଏଇଟା ଆଇଛୁଁ ଆଜ୍ଞା।
ନାଁରେ ମଝିରେ ଶୁଣବାର୍ ମିଳିଲା, ଆପଣମାନେ କମ୍ପ୍ଲେନ୍ ଦେଇଥିଲେ, କମ୍ପ୍ଲେନ୍ ଦେଲା କି ଆଜ୍ଞା ମାନେ ଯାଇକରି ଫାଇନ୍ କରିଥିଲେ।
ହଁ।
ସେମାନେ ସେଟା କହୁଛନ୍ ଯେ ଆମେ ପଇସା ଦେଇଛୁ, ଆମେ ଚାଷ କରି।
ହଁ, ପଇସା ଦେଇଛୁ, ଆମେ ଚାଷ କରୁଛୁ ବୋଲି କହୁଛୁ। ଆକ୍ଚୁଆଲି ଆଜ୍ଞା ଆମେ ସରକାରକେ ପଇସା ଦେଇଛୁ, ଆମେ ଚାଷ କରୁଛୁ ବୋଲିକରି ସେ କହୁଛନ୍।
କିଏ ଏଇଟା କହୁଛି?
ଏଇଟା ଭୀମସେନ ବାଗ କହୁଛି। ଏଇଟା ତ କାଣା ଆର୍ଆଇକେ ଦେଇଛେଁ ବୋଇଲେ, ତହସିଲକେ ଦେଇଛେଁ ବୋଇଲେ ଆଜ୍ଞା, ସେଟା କାହାକେ ଦେଇଛନ୍ ପ୍ରକୃତ ଆମେ ଜାଣବାର୍ନି, କିନ୍ତୁ ଦେଇଛେଁ ସେ ବୋଲି। ଆମେ ଗାଁ ବାଲେ ଚାହୁଁଛୁ ଆମର ଯେତ୍କି ଗଭର୍ଣ୍ଣମେଣ୍ଟ ସମ୍ପତ୍ତି ଅଛେ, ସେମାନେ ଚାଷ ବାଡ଼ି କିଛି ନି କରୁଁ, ଛାଡ଼ି ଦଉଁ। ଆରୁ ପିଲାମାନେ ଯେନ୍ ୟଙ୍ଗ ପିଲାମାନେ ବାହାରିଛନ୍, ଫିଲ୍ଡଟେ କରବାର୍ ଲାଗି, ଖେଲକୁଦ ବ୍ୟାୟାମ ଫ୍ୟାୟାମ ଇତ୍ୟାଦି କରବାର୍ ଲାଗି ଫିଲ୍ଡଟେ ଦରକାର ବୋଲି ସେମାନେ। ସ୍କୁଲ ବି ଭଲ୍ ନାଇଁନ ଆଜ୍ଞା, ସ୍କୁଲ ବି ଭଲ୍ ନାଇଁନ, ସ୍କୁଲର ବାଡ଼ା ଫାଡ଼ା କିଛି ନାଇଁନ। ହେନ୍ତା ଯେନ୍ଟା ଗୋଟେ ବିଲ୍ଡିଂଟେ ଅଛେ, ସେ ବିଲ୍ଡିଂଟା ରହିଯାଇଛେ, ଆଉ ହେନ୍ତା କିଛି ବିଷୟ ନାଇଁ। ସ୍କୁଲରେ ପାଣି ବି ନାହିଁ। ଗଭର୍ଣ୍ଣମେଣ୍ଟ ସମ୍ପତ୍ତିକେ ସେମାନେ ଆବରିଛନ୍ ବୋଇଲେ କେତେବେଲେ ହେଇପାରବା ଆଜ୍ଞା? କାମ ଡେଭଲପ୍ ନାଇଁ ହେଇପାରବା।
କାମ ନେଇ ହେଇପାରବା?
ଗୁଡ଼ାଏ କାମ ରହିଯାଇଛେ ଆଜ୍ଞା, ଗାଁରେ ବହୁତ ଅସୁବିଧା ଅଛେ। ପାଣି ଖାଉଛୁଁ ଆଜ୍ଞା, ଗାଧୁଛୁଁ, ପୋଖରୀରେ ପାଣି ନାହିଁ, ଗୋଟେ ମାତ୍ର ନଳକୁଆଁ ଅଛି, ନଳକୁଆଁରେ ଗାଁ ସାରା ଲୋକ ଖାଉଛନ୍। ଆଗାମୀ ଦିନେ ସମାଧାନ ଯଦି ନି ହେବା ବୋଇଲେ ଆଜ୍ଞା, ସିଓର ରୋଡ଼ରେ ଆମେ ଅବରୋଧ ହେବା।
ଗିରିଜା ଜାଲ, ମୁଇଁ ମେଣ୍ଢିପାଲି, ଆମର ଦଶପୁର ପଞ୍ଚାୟତ, ପୁଇନ୍ତଲା ବ୍ଲକ, ଆମର ବଲାଙ୍ଗୀର ଜିଲ୍ଲା। ଆମେ ଗୌଚରକେ ଆମେ ଛଡ଼ାବାର୍ ଲାଗି ଚାହୁଁଛୁଁ। ଆମର୍ ଛୁଆମାନେ ସବୁ ଫିଲ୍ଡ ଅଫିସ୍ ଇଟା ମାନେ କରବେ, ଆରୁ ସେମାନେ ବାରମ୍ବାର ନି ମାନବାର୍, ଧାନ ବୁନୁଛନ୍, ଆରୁ ସେମାନେ ହଲ୍ ହୁଲା ନେଇକରି ଧାନ ବୁନିକରି ଝଗଡ଼ା ପାତି ମାନେ କରୁଛନ୍। SHG ମା ମାନେ ଗଲେ ବି ସେମାନେ ନି ମାନବାର୍। ଆମେ ବାରମ୍ବାର କହିଲେ ବି ସେମାନେ ସେଠାନକେ ଯାଉଛନ୍। ତହସିଲଦାର, କଲେକ୍ଟର ସବୁଠାନକେ ବି ଆମେ ଦେଇଛୁଁ ଆଗଲି ବି କାଗଜ ପତର। ସେମାନେ ସେଥିରେ ବି ତାମାନେ ବୋଲଛନ୍ କି ନି ଆମେ ପଇସା ଦେଇକରି ଆମେ କମାମୁ ଜମିନ ବୋଲିକରି କହୁଛନ୍। କଲେକ୍ଟରକେ ଦେଇଛନ୍ କି କେନ୍ ଅଫିସ୍ କେନ୍ ଠାନକେ ଦେଇଛନ୍ ଯେ ଆମେ ଦେଇକରି 5-5 ହଜାର ଆମେ ଦେଇଛୁଁ, କମାମୁ ବୋଲିକରି ସେମାନେ କହୁଛନ୍। ସେଥିର୍ଲାଗି ଆମେ ସେ ଜମିନକେ, ସେ ଆମର୍ ସେ ଗୌଚରକେ ଆମେ ଛଡ଼ାବାର୍କେ ଆମେ ଚାହୁଁଛୁ। ଆମର୍ ବହୁତ ଅସୁବିଧା ଅଛେ। ସେ ଜାଗାକେ ଆମର୍ ଛଡ଼ାଲେ 25-26 ଏକର ଅଛେ, ସେଠାନେ ଆମର୍ ସୁବିଧା ମିଲବା। ସେଠି କେନ୍ ଆମର୍ ଫିଲ୍ଡ ବି ହେଇପାରବା, ଛୁଆମାନେ ଖେଲି ବୁଲି ବି ପାରବେ, ଅନେକ ସୁବିଧା ହେବା। କେନ୍ ସ୍କୁଲଟେ ବି ହେଇପାରବା, କେନ୍ ମେଡ଼ିସିନ ଦୁକାନଟେ ବି ସେନେ କିଏ ଖୁଲବା, ଅନେକ ସରକାରୀ ଏବେ ବହୁତ ସୁବିଧା ହଉଛି। ମାଟି କାମ ବି ହେବା ସେଟା ସବୁ। ତାପରେ କଲେକ୍ଟର କହିଥିଲେ ଯେ ଆମକୁ ସବୁ ବାଡ଼ା ଦେଇଦେମୁ ବୋଲିକରି କହିଥିଲେ। ସେ ବାଡ଼ା ବି ଯେ ତକ୍ ନି ଦେବା। ସେ କହିଥିଲେ ଆଇସିଥିନୁ ଯେ ଘେ ତାମାନେ କହିଥିଲେ ଯେ ଆମେ ବାଡ଼ା ଦେଇଦେମୁ ଆର୍ ସେ ଜାଗାକେ ନିଜେ କାହାକେ ପଇସା ଦେଇଛନ୍ ବୋଲି କହିଥିଲେ ସେମାନେ। ବାରମ୍ବାର ସେମାନେ ତ ପଇସା ନି ଦେଇ କାଁ କରିବେ? ସେମାନେ ଧାନ ବୁନି ଯାଉଛନ୍ ଆର୍ ହଲ୍ ଧରି କରି ଚାଷ କରି ଯାଉଛନ୍। ସାହସ କରୁଛନ୍ ବେଲେ ସେମାନେ ଆମେ ପଇସା ଦେଇଛୁଁ ଆରୁ ଆମେ କମାମୁ, ଆମକୁ କାଣା କରବେ ଇଏ ସେ ମା ମାନେ ବୋଲିକରି ସେମାନେ କହୁଛନ୍। ସେ ଜାଗା ଆମେ ଛଡ଼ାବା ଲାଗି ଚାହୁଁଛୁଁ। ମାଟ୍ କାମ ବି କରବେ, ସେ ଫିଲ୍ଡ ବି ବନାବେ, ଗଛ ବି ଜଗାମୁ, ଆମର ବହୁତ ସୁବିଧା ମିଲବା ସେଠାନ ସେ ଜାଗାରେ।
ଇନ୍ଦ୍ର ପାଣ୍ଡେ ସାର୍, ମୁଇଁ ମେଣ୍ଢିପାଲିରୁ ଆସିଛେ। କାଣା ହେଇଛେ ସାର୍, ଗାଁରେ ଖେଲ ପଡ଼ିଆ ଗୁଟେ ନେଇନ। ଖେଲ ପଡ଼ିଆ ଲାଗି କଲେକ୍ଟର ସାର୍କେ ଲେଖିକରି ଦେଲି, ସବୁ କାଗଜପତ୍ର ସବୁ ରଖିଛେଁ ସାର୍। ତାପରେ ଜନଶୁଣାନି କରିଥିଲେ BDO, ହଁ, ଆମର ପୁଇନ୍ତଲା ବ୍ଲକରେ। ସେ ପୁଇନ୍ତଲା ବ୍ଲକରେ ବି ଆର୍ ଗୁଟେ ବି ଲେଖିକରି ଦେଲି, ଦୁଇଟା ଲେଖିକରି ଦେଲି। ସାଙ୍ଗେ ସାଙ୍ଗେ ତହସିଲ, ହଁ, କଲେକ୍ଟର ସାର୍ ତହସିଲଦାରକେ ଦେଲି। ତହସିଲଦାର ଏଇଟା ପଦକ୍ଷେପ କାଣା କାଣା ନିଅ ବୋଇଲି। ତହସିଲଦାର ସାର୍କେ ବି ଆସିକରି ମୁଇଁ ଦୁଇ ତିନି ଥର ଲେଖିକରି ଦେଲି। ସେ ଏତିକା ବୋଇଲେ ଆପଣମାନେ ସାଙ୍ଗେ ପିଲାମାନେ ଗୁଡ଼ାଦୁ କ୍ରିକେଟ୍ ବାଲେ ବାହାର ଆର୍ ଆମର ଆର୍କେ ସହଯୋଗ କର ଯେ କ୍ରିକେଟ୍ ପଡ଼ିଆ ହେବା ଆରୁ ସେନେ କ୍ରିକେଟ୍ ପଡ଼ିଆରେ ତୁମେ ଧରି ଧୁରା ହେବା ଯେନ୍ତା ଚେନ୍ ଘା ଧରି ଲାଗ୍ବ ବୋଲେ। ଆମେ 2 ଦିନର ମୁହେଁ ସାର୍ ଆର୍ଆଇ ସାଙ୍ଗେ ଆମେ ଧରି ଧୁରା ଲାଗନୁ 10-12ଟା ପିଲା। ଆମକୁ ସେ ଟାଇମ୍ରେ ବି ବହୁତ ଧମକ ଚମକ ଦେଇଥିଲେ। ସେଟା ଭୀମସେନ ବାଗ ଦେଇଥିଲା ଆରୁ ହେ ଉଗ୍ରସେନ ବାଗ ଦେଇଥିଲା ଆଉ ପ୍ରକାଶକୁ ଦେଇଥିଲା। ତାପରେ ହେତକେ ଯେତେବେଲେ ଆମେ ସେଟାକେ ବିଖାତର କରିକରି ବି ହେତକେ ସେଟାକେ ନପାନୁପି କନୁ ଆର୍ ହେତକେ ତୁମ ପରିକି ନାପନୁ ଆର୍ ଆମେ ପଲାନୁ। ତାପରେ ତହସିଲଦାର ସାର୍କେ ଆସିଥିନୁ। ତହସିଲଦାର ସାର୍ ଇନେ ହେତକେ ବୋଇଲେ, ଠିକ୍ ଅଛେ, ମୁଇଁ ସେ କାମ କରୁଛେଁ ବୋଇଲେ। ତାପରେ ବିଡ଼ିଓ ସାର୍ ଆର୍ ତହସିଲଦାର ସାର୍ ବି ବିଡ଼ିଓ ଅଫିସରେ ଥିଲେ। ମୁଇଁ ସେନକେ ଗଲି। ସେନକେ ଯେତେବେଲେ ଗଲି, ସେନେ ବି କହିଲି, ସେ ବିଡ଼ିଓ ସାର୍କେ ଲେଖିକରି ଦେଇଥିଲାଟା ଏଇଟା କେନ୍ତା କଲେ ସାର୍ ବୋଇଲେ ଯେ ଠିକ୍ ଅଛେ, ତମେ ଯିଏ ବି ଧାନ ବୁନବା ତମେ ଆସିକରି ଆମକୁ ଜଣାବ, ନିହେଲେ କେସ୍ଟେ କରିଦେବ ବୋଲିକରି କହିଲେ। କିନ୍ତୁ ତାର ପଦକ୍ଷେପ ବି ଏତ୍କି ଦିନ ତକ ନି ନିଆ ହେଲା। କିନ୍ତୁ ଏଇଟା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ନିକେ ଯିବାର କଥା ଯେ ଗୋଟେ ଗାଁରେ ସାର୍ ଯଦି ପିଲାମାନେ, ୟଙ୍ଗ ପିଲାମାନେ ଅଛନ୍, ଯଦି ଚାହୁଁଛନ୍ କ୍ରିକେଟ ଫିରକେଟ, ଫୁଟବଲ, ଭଲିବଲ ଖେଲବାର୍ ଲାଗି, ଯଦି ଆମକୁ ପଡ଼ିଆଟେ ସରକାର ଯଦି ନି ଦଉଛେ ବୋଲେ ଆମେ କେନ୍ ହିସାବେ ଗୋଟେ ଗୋଟେ ଗାଁର ପଡ଼ିଆ ହେବା? ଆମକୁ ଆମର ସରକାର ଲୋକଙ୍କର ସରକାର, କିନ୍ତୁ ଆମକୁ ନିହାତି ଫୁଟବଲ ପଡ଼ିଆଟେ ଦରକାର। ଆମକୁ ସେତ୍କି ଖାଲି ଦିଅ ବୋଲିକରି ଯେତେବେଳେ କହନୁ, ତହସିଲଦାର ବୋଇଲେ ଠିକ୍ ଅଛେ, ହେବା ତ ଏଇଟା ସଙ୍କଟଟା ଉଠବା, ଏନ୍ତା 2.5-3 ଏକର ନି ଦିଆଯାଏ ବୋଲିକରି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଆଜି ଫିର୍ ସେଟା ଧାନ ବୁନା ଚାଲିଛେ। ଆଜ ସକାଳୁ ଯାଇଥିନୁ, ସେନେ କୁହା ବୁଲା କନୁ ଆଉ ହେତକେ ସେ ହେତକେ ପଲେଇ ଯାଇଛନ୍। ଆଠ ଗାଁରୁ ଦାଦାଗିରି ଧରିକରି ଯାଇଥିଲେ ପିଟା ମରା କରବା ଲାଗି, ଚାରି ତରା ବି ଟଙ୍ଗିଆ ବାଡ଼ି ଧରିଥିଲେ ଆରୁ ଥିଲେ। ଗାଁ ସାରା ଏସ୍ଏଚ୍ ମାହେଜି ଲୋକମାନେ ଆସିଥିନୁ, ସେଟା ମନା କଲୁ ସାର୍। ଆମକୁ ନ୍ୟାୟ ଦରକାର। ଯଦି ଏନ୍ତା ଜିନିଷ ମାନେ ସରକାର ନି ଚାହେଁବା ବୋଲେ ଆମେ କାଣା ଅସୁବିଧା ହେମୁ? ଆମକୁ କାଣା ଦରକାର? ଆମେ ଯଦି ଲୋକଙ୍କର ସରକାରରେ ଆମେ ଯଦି ଇ ଜିନିଷ ମାନେ ନି ପାଇମୁ ଆର୍ ଇ ଜିନିଷ ମାନେ ଯଦି କିଛି ଗୋଟେ ଆମକୁ ସାହାଯ୍ୟ ସରକାର ନି କରବା ବୋଲେ ଆମେ କାଣା ଆର୍ କେନ୍ ପଦକ୍ଷେପରେ ଆର୍ ବାଟ ଚାଲମୁ? ଆମେ ରୋଡ଼ ରାସ୍ତାରେ ଲଢ଼େଇ ହେବା, ନତୁ ଆମେ ଜୀବନ ଯିବାର ତକ୍ ବି ଗାଁ ସାରା ଏସ୍ଏଚ୍ ଆମର୍ ଗାଁ ମା କରି ସମସ୍ତେ ଏଇ ଜାଗାରେ ଜୀବନ ପଛକର ପଲେଇ ଯିବା, ଏଥିରେ ଲଢ଼ିକରି ରହେମୁ ଆରୁ ଆଜ ନି ଭେଟବାର୍ ତକ୍ ନି ଯିଅନ୍।
ଆଜି ମେଣ୍ଢିପାଲି ଗାଁର ଲୋକ ଅଭିଯୋଗ କରି ଆସିଛନ୍, କାଣା ଆପଣଙ୍କର?
ମେଣ୍ଢିପାଲିରେ ଯେନ୍ ଆମର ଗୋଚର ଜାଗା ଅଛି, ଆରାଉଣ୍ଡ 25-26 ଏକର, ସେନ କେତେ ଜଣ ଲାଷ୍ଟ ଟାଇମ୍ ମାନେ ଗତ ବର୍ଷ, ଗତ ଫାଇନାନ୍ସିଆଲ ଇୟର୍ରେ ଏନକ୍ରୋଚମେଣ୍ଟ କରିଥିଲେ ଆଉ ସେନ ଚାଷ କରିଥିଲେ। ଆମେ ଯେତେବେଳେ ଗଲାଥର ଆମକୁ ଅଭିଯୋଗ ଆସିଲା, ଆମେ ଆର୍ଆଇଙ୍କଠୁ ରିପୋର୍ଟ ମାଗିକରି ତାଙ୍କ ନାଁରେ OPL, ଆମର ଯେନ୍ Prevention of Land Encroachment Act ଅଛି, ସେ ଅନୁସାରେ ଆମେ ତାଙ୍କ ନାଁରେ କେସ୍ ବୁକ୍ କରିଥିଲୁ। ତାଙ୍କୁ ନୋଟିସ୍ ପଠାହେଇଥିଲା, ତାଙ୍କଠାରୁ ଫାଇନ୍ ଆଦାୟ କରାଯାଇଥିଲା ଆଉ ତାଙ୍କୁ କୁହାଯାଇଥିଲା କି ସେଇଠି ଆପଣ ଆଉ ଚାଷ କରିବେ ନାହିଁ, ଆପଣଙ୍କୁ ଏଭିକ୍ସନ୍ କରାଗଲା, ଆପଣ ଚାଷ କରିବେ ନାହିଁ। ସେମାନେ ଅଣ୍ଡରଟେକିଂ ଦେଇଥିଲେ କି କରିବେ ନାହିଁ ବୋଲି। କିନ୍ତୁ ଏ ବର୍ଷ ପୁଣି ଯେତେବେଳେ ବର୍ଷା ହେଲା, ଆଜି ମେଣ୍ଢିପାଲି ଗ୍ରାମବାସୀ ଆସିଛନ୍ତି ଆଉ ଆମକୁ କହିଛନ୍ତି, ତାଙ୍କ ଅଭିଯୋଗ ଦେଇଛନ୍ତି କି ସେମାନେ ପୁଣି ସେଇଟାକୁ ଜବରଦଖଲ କରୁଛନ୍ତି। ଆମ ଯାହା OPL act ଅନୁସାରେ ଅଛି, ଆମେ ସେଇ ନିୟମ ଅନୁଯାୟୀ ଆମେ ସେଇଟାକୁ ଆଜି ଯିବେ ଆମ ଆଡ଼ିସନାଲ୍ ତହସିଲଦାର, ସେଇଟା ଭେରିଫାଏ କରାଯିବ ଆର୍ଆଇଙ୍କ ଉପସ୍ଥିତିରେ, ଗ୍ରାମବାସୀଙ୍କ ଉପସ୍ଥିତିରେ। ଲାଷ୍ଟ ଟାଇମ୍ ବି ଆମର ଗ୍ରାମବାସୀ ଆସିଥିଲେ, ତାଙ୍କ ଉପସ୍ଥିତିରେ ସେଇଟାକୁ ଆମର ଆର୍ଆଇ ଆଉ ସୁପରଭାଇଜର ଯାଇକି ଭେରିଫାଏ କରିଥିଲେ, ତାଙ୍କ ନାଁରେ ଏନକ୍ରୋଚମେଣ୍ଟ ବୁକ୍ କରାହେଇଥିଲା। ଇଭେନ୍ ସେ ମାପିକି ସରକାରୀ ଜମି କେତେ ଅଛି ଗ୍ରାମବାସୀଙ୍କ ସହାୟତାରେ ସେଇଟା ଆମେ ନିର୍ଦ୍ଧାରଣ କରିଥିଲୁ ଆଉ ତାଙ୍କୁ ବାରଣ କରାଯାଇଥିଲା କି ସରକାରୀ ଜମିକୁ ଆପଣ ପଶିବେନି, ଆପଣ ଚାଷ କରିପାରିବେନି। କିନ୍ତୁ ଫେର୍ ବି ଏ ବର୍ଷ ଯାହା ଗ୍ରାମବାସୀ ଅଭିଯୋଗ କରିଛନ୍ତି କି ପୁଣି ସେମାନେ ସେଇଠି ଚାଷ କରିବା ପାଇଁ ଚେଷ୍ଟା କରୁଛନ୍ତି, ହଳ ବୁଣିଛନ୍ତି, ଯାହା ବି କରିଛନ୍ତି। ତ ତାଙ୍କ ଅଭିଯୋଗକୁ ଆମେ ଗ୍ରହଣ କରିଛୁ ଆଉ ଆମେ ଆଜି ମୁଁ ମୋର ଆଡ଼ିସନାଲ୍ ତହସିଲଦାର ଆଉ ସୁପରଭାଇଜର ଆଉ ଆର୍ଆଇ ଆଜି ଯିବେ, ତାଙ୍କ ସହିତ ଗ୍ରାମବାସୀଙ୍କ ଉପସ୍ଥିତିରେ ସେଇଟା ଫିଲ୍ଡରେ ଭେରିଫାଏ କରିବେ ସେଇ ଜିନିଷ। ଯଦି ସେଇଟା ସତ୍ୟତା ହୁଏ, ତାହେଲେ ତାଙ୍କ ପୁଣି ସେଇ ଆଇନ ଅନୁଯାୟୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ, ତାଙ୍କ ନାଁରେ ଏନକ୍ରୋଚମେଣ୍ଟ କେସ୍ ବୁକ୍ ହେବ, ତାଙ୍କୁ ନୋଟିସ୍ ଦେଇକି ତାଙ୍କର ପୁଣି ଫାଇନ୍ କଟା ହେଇକି ତାଙ୍କୁ ଏଭିକ୍ସନ୍ କରାଯିବ, ତାଙ୍କୁ ଚାଷ ନ କରିବା ପାଇଁ ତାଗିଦ କରାଯିବ। ଯଦି ଫେର୍ ବି ସେ ମାନିବେନି, ତାହେଲେ ତାଙ୍କ ନାଁରେ ଆମେ କେସ୍ ବି ଦେଇପାରିବୁ। ତ ଯେତେବେଳେ ଗ୍ରାମବାସୀ ଆଜି ଆସିଛନ୍ତି, ତାଙ୍କର ଦୁଇଟି ମୁଖ୍ୟ ଡିମାଣ୍ଡ ଅଛି କି ସେ ତାଙ୍କୁ ମନା କରାଯାଉ, ସେଇଟା ଆମେ କରିବୁ, ଆଜି ଯାଇକି ତ୍ୱରିତ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଆଉ ଯେଉଁ ଫେନ୍ସିଂ ପାଇଁ ଯେଉଁ କହୁଛନ୍ତି, ଆମର ଯେଉଁ ବାଉଣ୍ଡ୍ରି ଦେବା ପାଇଁ ଆମେ ମାଗିଛୁ ପଇସା, ସେଇଟା ବହୁତ ବଡ଼ ଏରିଆ, 24-25 ଏକର୍ସ, ବହୁତ ବଡ଼ ଏରିଆ। ଆମକୁ ଫେଜ୍ ବାଇ ଫେଜ୍ ପଇସା ମିଳିଥାଏ। ତ ଆମେ ତାର ଏଷ୍ଟିମେସନ୍ ଆମେ ଦେଇସାରିଛୁ ବ୍ଲକକୁ। ବ୍ଲକରେ ଯେତେବେଳେ ଏଷ୍ଟିମେସନ୍ ଦେବେ, ତାର କେତେ ଖର୍ଚ୍ଚ ହେବ ସେତିକି ଆମେ ମାଗିବୁ ଜିଲ୍ଲା ପ୍ରଶାସନକୁ। ସେମାନେ ଆଲର୍ଟ କଲେ ମୁଁ ନିଶ୍ଚୟ ଭାବରେ ପ୍ରାୟୋରିଟି ଦେଇକି ସେ ଯେଉଁ ଡିସ୍ପ୍ୟୁଟ୍ ଜାଗା ଅଛି, ଯେଉଁଠି ସେମାନେ ଟ୍ରାଏ କରୁଛନ୍ତି ଏନକ୍ରୋଚମେଣ୍ଟ ପାଇଁ, ସେଇ ଜାଗାକୁ ପ୍ରଥମେ ଆମେ ବାଉଣ୍ଡ୍ରି ଦେଇକି, ଫେନ୍ସିଂ ଦେଇକି, ସେଇଠି ତାର ପ୍ରପର୍ ବୋର୍ଡ଼ିଂ ଦେଇକି ଆମେ ତାକୁ ସରକାରୀ ଜମିକୁ ଆମେ ସୁରକ୍ଷା ଦେବା ପାଇଁ ଚେଷ୍ଟା କରିବୁ।